ହିନ୍ଦୁସ୍ତାନ ଜିନ୍ଦାବାଦ, ଗୁଳିର ଜବାବ ଗୁଳିରେ ଦେବା। ପହଲଗାମରେ ଘଟିଥିବା ଲୋମ ହର୍ଷଣକାରୀ ହତ୍ୟାକାଣ୍ଡ ପରେ ଗଞ୍ଜାମ ସାନଖେମୁଣ୍ଡିର ବିଧାୟକ ରମେଶ ଜେନାଙ୍କ ସହ ତାଙ୍କ ସମର୍ଥକମାନେ ଗୁଳିର ଜବାବ ଗୁଳିରେ ଦେବା କହିବା ସହ ବିଶାଳ କ୍ୟାଣ୍ଡେଲ ଶୋଭାଯାତ୍ରା ଆରମ୍ଭ କରିଥିଲେ, ଯାହା ଦଳଗତ ନିର୍ବିଶେଷରେ ସୂଚାଇ ଦେଉଥିଲା କି ଜାତି ଅଜାତି ଧର୍ମ ଦଳଠାରୁ ବି ସବୁଠାରୁ ଉପରେ ଆମ ଦେଶ ଆଉ ଆମେ ସବୁ ଭାରତୀୟ। ସବୁ ପରେ ରମେଶ ଜେନାଙ୍କ ଏହି ସ୍ଲୋଗାନ ଆଉ ଏହି ଶୋଭାଯାତ୍ରା ସୂଚନା ଦେଉଥିଲା କି ଯେତେବେଳେ ଭାରତ ଉପରେ ଏବଂ ହିନ୍ଦୁଙ୍କ ଉପରେ ଆକ୍ରମଣ ହୁଏ, ସେତେବେଳେ ଜଣେ ହିନ୍ଦୁ ଏବଂ ଭାରତୀୟ କାହାର ନୁହେଁ।
ପାକିସ୍ତାନ ତମ ଆତଙ୍କବାଦୀ ଚଳିବ ନାହିଁ। ଯଦି ଚଳିବ, ଗୁଳିର ଜବାବ ଗୁଳିରେ ଦେବ।
ଏହା କେବଳ ଏକ ଶୋଭାଯାତ୍ରା ନଥିଲା, ବରଂ ହିନ୍ଦୁଙ୍କ ଉପରେ ହୋଇଥିବା ଆକ୍ରମଣ ପରେ ରମେଶ ଜେନା ଅବା ଗଞ୍ଜାମର ବାଘ କିପରି ଗର୍ଜନ କରେ ତାହା ହିଁ ଦର୍ଶାଉଥିଲା। ଶେଷରେ ଦଳଗତ ନିର୍ବିଶେଷରେ ଜଣେ ଭାରତୀୟ ହିନ୍ଦୁ ହିନ୍ଦୁ ଉପରେ ଆକ୍ରମଣ ପରେ କେମିତି ରାଗରେ ଜଳେ ତାହା ହିଁ ଦର୍ଶାଉଥିଲା। ଏହି ଶୋଭାଯାତ୍ରା ପରେ କେବଳ ଗଞ୍ଜାମ ନୁହେଁ, ସାରା ଭାରତ ରମେଶ ଜେନାକୁ ବା ବା କହିଥିବା ବେଳେ ଗଞ୍ଜାମର ବାଘ ରମେଶ ଜେନା କିନ୍ତୁ କହୁଥିଲେ, ହିନ୍ଦୁ ଉପରେ ଆକ୍ରମଣ ହେଲେ ଆମେ କାହାର ନୁହଁ। ବ୍ୟୁରୋ ରିପୋର୍ଟ, ଫୋକସ ପ୍ଲସ।